ଆଜି ଲଭର ବୟର ମୋର ତାଳଖିଆ ଚ୍ୟାଲେଞ୍ଜରେ ଲଭର ବୟକୁ ଏମିତି ହରେଇବି ବୋଲି ଲଭର ବୟ କଣ, ମୁଁ ନିଜେ ବି ଭାବିନଥିଲି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଏଇ ଦି ପରିବା ବେଳେ ମୋର ଡ୍ୟୁଟି ପଡିଯାଇଛି ମୁଗ ଜଗିବା। ଆଉ ଏଇ ଉଦୁଉଦିଆ ଖରାରେ ଏଠି ବସି ବସି ମୋର ଅବସ୍ଥାଟା ପୁରା ଖରାପ ହିଁ ହେଇଗଲାଣି। ଆଉ ଏପଟେ ଏସବୁ ଖାଲି ତ ବସି ଜଗିଲେ ହବନି, ଏଗୁଡ଼ିକୁ ଏଇ ଖରାରେ ଓଲଟା ପଲଟା ମଧ୍ୟ କରିବାକୁ ପଡିବ। ଆଉ ଏଇ ସବୁ କଲାସି ହାତରୁ ଛାଲ ଛାଡିଗଲା ପରି ଲାଗୁଛି। ଆଉ ଏଇ ମୋର ଏଇ ଡ୍ୟୁଟିରେ ମୁଁ ପ୍ରାୟ 10ଟାରୁ ହିଁ ବସିଲିଣି। ଆଉ 2:30 ପରେ ମୁଁ ମୋର ଡ୍ୟୁଟି ସାରି ପଳେଇ ଆସିଲି ତଳକୁ ଟିକେ ଶାନ୍ତିରେ ରେଷ୍ଟ ନବା ପାଇଁ, କାରଣ ଏଇ ଖରାରେ ମୁହଁ ସାରା ପୁରା ଜଳିଗଲା ପରି ଲାଗୁଛି। ତ ଚାଲ ଏବେ ଡାଇରେକ୍ଟ ଦେଖାଇବା ଗୋଟେ ଛୋଟ ବ୍ରେକ୍ ପରେ।
One hour later.
ଆଉ ଗୋଟେ ଘଣ୍ଟାଟାର ଶାନ୍ତିର ବ୍ରେକ୍ ପରେ ମୁଁ ଯେମିତି ବାହାରକୁ ଟିକେ ଆସି ବୁଲିବି ବୋଲି ଦେଖିଲି, ଆମ ସାଇର ପୁରା ପଲଟନ ବାହାରି ପଡୁଛନ୍ତି ପୁଣି ଥରେ ତାଳ ଖାଇବା ପାଇଁ। ଆଉ ଏଇ ଦି ପରେ ବେଳେ ଘରେ ଯେହେତୁ ମୋର କିଛି କାମ ନାହିଁ, ସେମାନଙ୍କ ସହ ହଁ ମାରି ଦେଇ ମୁଁ ମଧ୍ୟ ବାହାରି ପଡିଲି ତାଳ ଖାଇବା ଲାଗି, କାରଣ ଏଇ ବର୍ଷ ମୋର ତାଳ ଖିଆଟା ଅଧୁରା ଅଛି। ଆଉ ସେଇ ଜିନିଷକୁ ପୁରା କରିବା ପାଇଁ ଆମ ସାଇର ପୁରା ପଲଟନ ନେଇ ଆମେ ବାହାରି ପଡିଲୁ ତାଳ ଗଛ ଅଭିମୁଖେ। ଆଉ ଆଜି ଆମେ ତାଳ ଗଛକୁ ଯିବା ପୂର୍ବରୁ ଆମ ଗାଁର ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ମୁଁ ତ ଭାଇ ପ୍ରଥମ ଥର ହିଁ ଦେଖିଲି। ଆଉ ଏଇ ରାସ୍ତା ସହ ବାଟ ସାରା କୋଳି ଆମ୍ବ ଖାଇ ଖାଇ ଆମେ ଆସି ସିଧା ପହଞ୍ଚିଗଲୁ ଆମ ତାଳ ଗଛ ପାଖରେ। ଆଉ ଆଜି ତାଳ ଦେଖିବାକୁ ସେଇଦିନ ଅପେକ୍ଷା ବହୁତ ବଡ ହେଇଯାଇଛି ଆଉ ଗଛ ପୁରା ଭରି ହେଇ ରହିଛି। ଆଉ ଏବେ ପାଳି ତ ଖାଲି କେହି ଗଛ ଚଢିବାର। ଆଉ ସବୁ ପିଲା କଥା ହେଇସାରିବା ପରେ ଆମର ଗୋଟେ ସିକ୍ରେଟ ଏଜେଣ୍ଟ ତିଆରି କରାଗଲା, ଯିଏକି ଗଛ ଚଢିବ। ଆଉ ଯଦି ଆପଣ ମାନେ ଜାଣିପାରୁଥିବେ ଏଇ ଗଛ ଚଢାଟା କିଏ, ତାହେଲେ ଟିକେ କମେଣ୍ଟରେ ନିଶ୍ଚୟ ଜଣେଇଦେବେ। ଆଉ ସିଏ ତାର ପୁରା ଏକ୍ସପିରିଏନ୍ସରେ ପୁରା ଚଢିଗଲା ଗଛକୁ। ଆଉ ଗଛ ଉପରକୁ ଯାଇସାରିବା ପରେ ଆରମ୍ଭ କରିଦେଲା ଆମର ଆଜି ତାଳ ମିଶନର କାମ। ଆଉ ଗଛକୁ ପୁରା ଯାଇସାରିବା ପରେ ମସିନ ପରି ଗୋଟେ ପରେ ଗୋଟେ ଖାନ୍ଦି ହାଣି ଏକ ପଟିଆ ପକେଇ ଚାଲିଲା। ଆଉ ତାକୁ କଲେକ୍ସନ କରିବା ପାଇଁ ଆମର କିଲର ଯୋଗୀ ଆଉ ଆଗାଡନ ଲାଗି ଯାଇଛି ସେ ସବୁ ଗୋଟେ ଠାଙ୍ଗରେ କରିବା ପାଇଁ। ଆଉ ପ୍ରାୟ ଅଧଘଣ୍ଟାଟେ କାମ ଲାଗିବା ପରେ ଆମର ତାଳ କଟା ସବୁ ସରିଲା। ଆଉ ଆମର ସବୁ ପିଲା ଏକାଠି ହେଇସାରିବା ପରେ ଆରମ୍ଭ ହେଲା ଆମର ତାଳ ଖିଆ। ସମସ୍ତେ ଯିଏ ଯାର ତାଳ ନେଇ ଲାଗିଗଲେ ଖାଇବାରେ। ଆଉ ଆଜିର ଏଇ ତାଳ ଖାଇବା ପାଇଁ ମୁଁ ଘରୁ ତ ଗୋଟେ ସ୍ପେଶାଲ ଚାମଚ ହିଁ ନେଇ, ନହେଲେ ଏଇ ଲଭର ବୟ ସହ ତାଳ ଖାଇବା କମ୍ପିଟିସନରେ ପାରିବାଟା ଭାଇ ବହୁତ କଷ୍ଟ। ଆଉ ସେଦିନ ସିନା ଆସିଥିଲୁ ତାଳ ଜମାରୁ ହିଁ ନଥିଲା, ହେଲେ ଆଜି ତାଳ ପୁରା କମ୍ପ୍ଲିଟ ହେଇଯାଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ଏପଟେ ଲଭର ବୟ ମୋର କମ୍ପିଟିସନରେ ତାଳ ଖାଇଲୁ ଆଉ ମୁଁ ତାଳ ଖାଇ ଖାଇ 25ଟା ତାଳ ଖାଇଦେଲି, ଯୋଉଟା କି ଭାବିଲା ପରେ ମତେ ନିଜକୁ ନିଜେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏମିତି ସମସ୍ତେ ତାଳ ଖାଇ ମଜାମସ୍ତି କରି ବଳକା ତାଳ ସବୁ ଖାଣ୍ଡରେ ଆଉ ମୁଣ୍ଡରେ ଲଦି ବାହାରି ପଡିଲୁ ଘରକୁ ଯିବା ପାଇଁ। ଆଉ ଏଇ ତାଳକୁ ମୁଣ୍ଡରେ ଧରି ଧରି ମୋ ମୁଣ୍ଡଟା ପୁରା ଫାଟିଗଲା ପରି ଲାଗିଲାଣି। ଆଉ ଏଇ ବାଟ ସାରା ଯାଉ ଯାଉ ମୁଁ ଭିଡିଓ ବନେଇବାକୁ ଅବସ୍ଥା ହିଁ ନାହିଁ, ସେଥିପାଇଁ ଆଜିର ଏଇ ଭିଡିଓକୁ ଏଇଠି ଶେଷ କରିବା। ଆଉ ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।